ଏବେ ଆଉ ଥରେ ଓଡ଼ିଆ ଲୋକଙ୍କୁ ଭକୁଆ ବନାଉଛନ୍ତି ଯେ ଏବେ ଆମେ 4 କୋଟି। ଓଡ଼ିଶାର ବିଜେପି ସରକାର, ଖୋଦ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି, ଗୋଟେ ପ୍ରକାର ଡ୍ରାମା କରାଯାଉଛି। ସମସ୍ତ ଶିଳ୍ପ ପ୍ରତ୍ୟେକ ଜିଲ୍ଲାରୁ ରୁଗ୍ଣ ହେଇଗଲା, ବନ୍ଦ ହେଇଗଲା। ଏ ସରକାର ତାକୁ କିଭଳି ଭାବରେ ଚଲାଯାଇପାରିବ, ତାକୁ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ସେତେବେଳେ ବିଜେପି ବିଜେଡ଼ିର ଉଭୟ ମିଳିତ ସରକାର। ଏବେ ଆଉ ଥରେ ଓଡ଼ିଆ ଲୋକଙ୍କୁ ଭକୁଆ ବନାଉଛନ୍ତି ଯେ ଏବେ ଆମେ 4 କୋଟି 4,50,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରପୋଜାଲ ପାଇଛୁ। କୌଣସି ପ୍ରକାର ଗୋଟେ କୃଷିଭିତ୍ତିକ ଶିଳ୍ପ ହେଇନାହିଁ, ଖାଦ୍ୟ ଶିଳ୍ପ ପ୍ରକ୍ରିୟାକରଣ ଶିଳ୍ପ ହେଇନାହିଁ, କୌଣସି ପ୍ରକାର ଅନ୍ୟାନ୍ୟ ଶିଳ୍ପ ହେଇନାହିଁ, ଗୋଟିଏ ମଧ୍ୟ ସଫ୍ଟୱେର୍ କମ୍ପାନୀ। ମସିହାରେ ପ୍ରଥମେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଥିଲା, 18 ମସିହାରେ 4 ଲକ୍ଷ କୋଟି ଆସିଲା, 21 ମସିହା ବେଳକୁ ତାହା 10 ଲକ୍ଷ କୋଟି ଟଙ୍କାର ପହଞ୍ଚିଲା। ଦ୍ରବ୍ୟ ଉପରେ ଲୋଭ ରଖିକି ଆସୁଛନ୍ତି, ତାର ହରି ଲୁଟ୍ କରିବେ। ତା ଫଳରେ ଓଡ଼ିଶାର ପର୍ଯ୍ୟାବରଣ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏ ଖାଲି ମିଛ ପ୍ରହସନ। ଏମ୍ଓ ପ୍ରଚୁର ପରିମାଣରେ ଏବେ ଲିଥିୟମ୍ ମିଳିବାର ସନ୍ଧାନ ମିଳିଲାନି। ଆମ ପାଖରେ ଗୋଲ୍ଡ ମିଳିବାର ସମ୍ଭାବନା ଅଛି, ବହୁତ ପ୍ରକାର ବର୍ତ୍ତମାନ ଇଏ ଖବର ମିଳୁଛି। ଏପରିକି ଆମ ପାଖରେ ଡୋଲୋମାଇଟ୍ ଠାରୁ ଅଧିକ ଗରିବ। ଆପଣ ପୁରା ଏଗୁଡ଼ିକ ପୋଷ୍ୟ ଜିଲ୍ଲା ଗ୍ରହଣ କରିଥିଲେ। 11 ବର୍ଷ ଭିତରେ ଏମାନଙ୍କର ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିଗଲା କରାହେଇପାରିଲା ନାହିଁ। କହିବା କଥା, ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ କରାଯାଉ। ଦୀର୍ଘ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଏସ୍ପିରେସନ୍ ଇଣ୍ଡିଆ। 85 ମସିହାରେ କଂଗ୍ରେସ ସରକାର ଥିଲା। ପ୍ରଥମେ ଓଡ଼ିଶାରେ କିଭଳି ଭାବରେ ଓଡ଼ିଆ ଯୁବ ଶିଳ୍ପ ନାଁ କୁହନ୍ତୁ ଆପଣ। ଏଇ 11 ବର୍ଷ ଭିତରେ ଗୋଟିଏ ସେଣ୍ଟ୍ରାଲ ପିଏସ୍ୟୁର ନାଁ କୁହନ୍ତୁ, ସେଣ୍ଟ୍ରାଲ ଅଣ୍ଡରଟେକିଂ। 10-12 ଭିତରେ ପ୍ରାୟ ସବୁ ଓଡ଼ିଶାର ଚିନି ଶିଳ୍ପ ବନ୍ଦ ହେଇଗଲା।